ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ଗୋଟିଏ ପତ୍ର ଅଛି, ବନ୍ଧୁଙ୍କୁ ପତ୍ର। ହେଲା, ବନ୍ଧୁଙ୍କୁ ପତ୍ର ମାନେ କ'ଣ? ଚିଠି। ଗୋଟିଏ ଏଠି ଚିଠି ପଢ଼ିବା ଏବଂ ତାକୁ କେମିତି ଲେଖାଯାଏ ଜାଣିବା। ପ୍ରଥମେ ପିଲାମାନେ ଦେଖ, ପ୍ରଥମେ ସ୍ଥାନ ଲେଖିବ, ଖମାରବେଳ ରଗା, ମାନେ ଯିଏ ତମେ ତମ ନିଜ ସ୍ଥାନ ଲେଖିବ। ତମେ ଯଦି ଚିଠିଟା ଲେଖୁଛ, ତମ ନିଜ ସ୍ଥାନ ଏବଂ ତାରିଖ ଲେଖିବ। ତାରିଖ 8/4/2025 ହେଲା। ତାପରେ ପ୍ରିୟର ସିଦ୍ଧାର୍ଥ, ଯାହା ପାଖକୁ ଚିଠି ଲେଖୁଛ ତାଙ୍କ ନାଁଟି ଲେଖିବ, ପ୍ରିୟର ସିଦ୍ଧାର୍ଥ। ତାଙ୍କୁ କିଛି ଶୁଭେଚ୍ଛା ଜଣାଇବା। ମୋର ଶୁଭେଚ୍ଛା ନେବୁ। ଆଶା କରୁଛି ତୁମେ ପରିବାର ସହ ଭଲରେ ଥିବ। ପରିବାର ସମସ୍ତ ଗୁରୁଜନ ଓ ଲଘୁଜନମାନଙ୍କୁ ମୋର ଯଥାମାନ୍ୟ ଜଣାଇଦେବୁ। ତାମାନେ କ'ଣ? ତମେ ଯେତେବେଳେ ପତ୍ର ଲେଖିବ ପିଲାମାନେ, ପ୍ରଥମେ ନିଜର ସ୍ଥାନ, ତମେ ଯେହେତୁ ପତ୍ରଟା ଲେଖୁଛ, ନିଜର ସ୍ଥାନ ଏବଂ ତା ସହିତ ତୁମର ଯେଉଁ ତାରିଖରେ ଲେଖୁଛ ସେଇ ତାରିଖ ନାଁଟି ଲେଖିବ। ତାପରେ ତୁମେ ଯାହା ପାଖକୁ ଲେଖୁଛ ତାଙ୍କ ନାଁଟି ଏଠି ଲେଖିବ, ପ୍ରିୟର ସିଦ୍ଧାର୍ଥ କି ତୁମ ସାଙ୍ଗ ଯାହା ବି ହେଇଥିବ। ତାପରେ ମୋର ଶୁଭେଚ୍ଛା ନେବୁ। ଆଶା କରୁଛି ତୁମ ପରିବାର ସମସ୍ତେ ଭଲରେ ଥିବ। ପରିବାର ସମସ୍ତ ଗୁରୁଜନ ମାନେ ବଡ଼ମାନଙ୍କୁ ଏବଂ ଲଘୁଜନ କଲେ ସାନମାନଙ୍କୁ ମୋର ଯଥାମାନ୍ୟ ଜଣାଇଦେବୁ, ମାନେ ଯଥାମାନ୍ୟ ମାନେ ସମ୍ମାନ ବା ଶୁଭେଚ୍ଛା ବା ସ୍ନେହ ଜଣାଇଦେବୁ। ଖରା ଛୁଟିରେ ମୁଁ ଓ ବୋଉ ମାମୁଁ ଘରକୁ ଯାଇଥିଲୁ। ମୋ ମାମୁଁ ଘର ପୁରୀରେ, ତାଙ୍କ ମାମୁଁ ଘର ଥିଲା ପୁରୀରେ। ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ବସି ପୁରୀ ଗଲୁ। ଏକ୍ସପ୍ରେସ୍ ମାନେ ଗୋଟିଏ ରେଳଗାଡ଼ିର ନାମ ହେଲା। ଜେଜେମାଙ୍କ ସହ ଦେହ ଭଲ ନଥିବାରୁ ବାପା ଘରେ ରହିଲେ। ହେଲା, ସିଏ ପିଲାଟି ଏବଂ ତା ମା କୁଆଡ଼େ ଗଲେ? ମାମୁଁ ଘର ଗଲେ। ଏବଂ ତାଙ୍କର ଜେଜେମା ମାନେ ତୁମ ଯିଏ ବାପାଙ୍କର ମା, ତାଙ୍କୁ ଆମେ ଜେଜେମା ଡାକନ୍ତି। ତାଙ୍କ ବାପାଙ୍କର ମାଆଙ୍କର ଦେହ ଭଲ ନଥିଲା, ଜେଜେମାଙ୍କ ଦେହ ଭଲ ନଥିଲା, ବାପା ବି ଆଉ ଯାଇପାରିଲେ ନାହିଁ। ସେ ଘରେ ରହି ଜେଜେମାଙ୍କ ଯତ୍ନ ନେଲେ। ମୁଁ, ମାମୁଁ, ମାଇଁ ଓ ବୋଉ ମିଶି ପୁରୀ କୋଣାର୍କ ବୁଲିଲୁ। ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପୃଥିବୀ ପ୍ରସିଦ୍ଧ। ଜଗନ୍ନାଥ ମନ୍ଦିର ପାଇଁ ଜାଣିଛ ପିଲାମାନେ, ପୃଥିବୀ ପ୍ରସିଦ୍ଧ। ପ୍ରତିବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ। ରଥଯାତ୍ରା ଦେଖିବା ପାଇଁ ବହୁତ ଭିଡ଼ ହୁଏ। ପୁରୀର ସମୁଦ୍ର କୂଳ ବହୁତ ସୁନ୍ଦର। ସମୁଦ୍ର କୂଳରେ ବୁଲିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ ଆସିଥାନ୍ତି। ବିଦେଶରୁ ଅନ୍ୟ ରାଜ୍ୟରୁ ଉଡ଼ାଜାହାଜରେ ଲୋକମାନେ ଆସି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇଥାନ୍ତି। ସେଠାରୁ ବସ୍, କାର୍ ଯୋଗେ ପୁରୀ ଓ କୋଣାର୍କ ବୁଲିବା ପାଇଁ ଯାଆନ୍ତି। ତାହେଲେ ଚିଠିରେ ସେ ଏମିତି ଲେଖିଲା, ସେମାନେ ପୁରୀ ଯାଇଥିଲେ, ତାପରେ କେଉଁ ପୁରୀରେ କ'ଣ ଦେଖିଲେ, ପୁରୀରେ ଆଉ କ'ଣ ହୁଏ, ରଥଯାତ୍ରା ବି ହୁଏ ଏବଂ ପୁରୀର ସମୁଦ୍ର ବେଳାଭୂମି ବହୁତ ସୁନ୍ଦର, ସେଗୁଡ଼ା ସେ ଦେଖିଲେ। ସମୁଦ୍ର କୂଳରେ ବୁଲିବା ପାଇଁ ବହୁତ ଭଲ ଲାଗେ ଏବଂ ପୁରୀକୁ ଅନେକ ପ୍ରକାର ଲୋକ ଆସନ୍ତି, ଉଡ଼ାଜାହାଜରେ ଆସନ୍ତି ଏବଂ ତାର ବିମାନ ଗୋଟେ ବନ୍ଦରରେ ଓହ୍ଲାନ୍ତି। ସେ ବନ୍ଦର ନାଁ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ସେଇ ବିମାନ ବନ୍ଦର ସେମାନେ ବସ୍ ଯୋଗେ, କାର୍ ଯୋଗେ, ଅଟୋ ଯୋଗେ ବିଭିନ୍ନ ପୁରୀ ଆଉ କୋଣାର୍କ ଜାଗାକୁ ବୁଲି ଯାଆନ୍ତି। ପୁରୀଠାରୁ କିଛି ଦୂରରେ ଚନ୍ଦ୍ରଭାଗା ନଦୀ ବହିଯାଇଛି। ହେଲା, ସେଇ ନଦୀର ମୁହାଣରେ କୋଣାର୍କ ମନ୍ଦିର ଅଛି। ରାଜା ନରସିଂହ ଦେବ 1200 ବଢ଼େଇଙ୍କୁ ଲଗାଇ ଏହି ମନ୍ଦିର ତିଆରି କରିଥିଲେ। ସେଠାରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ପୁରୀର କିଛି ଦୂରରେ ଗୋଟେ ନଦୀ ଅଛି, ଚନ୍ଦ୍ରଭାଗା ନଦୀ। ସେଇ ମୁହାଣରେ କୋଣାର୍କ ମନ୍ଦିର ଅଛି ଏବଂ 1200 ବଢ଼େଇ ସେ ମନ୍ଦିର ତିଆରି କରିଥିଲେ। ସେଠାରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ମନ୍ଦିରଟି ଦେଖିବାକୁ ଠିକ୍ ରଥ ପରି। ସେହି ରଥରେ 7ଟି ଘୋଡ଼ା ଓ 24ଟି ଚକ ଅଛି, ଚକ ରହିଛି। ହେଲା, ମନ୍ଦିର ଚକ ଭଳିଆ, ଯେଉଁ ସରି, ମନ୍ଦିରଟି ରଥ ଭଳିଆ। ସେ ରଥରେ 7ଟି ଘୋଡ଼ା ଅଛି ଏବଂ 24ଟି ଚକ ଅଛି। 12 ବର୍ଷର ବାଳକ ଧର୍ମପଦ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା। ଜାଣିଥିବ ତୁମେ ଏ ବିଷୟରେ। କୋଣାର୍କ ମନ୍ଦିର ନିକଟରେ ଥିବା ବେଳାଭୂମିରେ ଆମେ ଚାଲି ଚାଲି ବୁଲିଲୁ। ମାମୁଁ କହୁଥିଲେ, ସୁସ୍ଥ ରହିବା ପାଇଁ ଆମକୁ ଚାଲିବା, ଖେଳିବା, ସାଇକେଲ ଚଳାଇବା, ଦୌଡ଼ିବା, ପହଁରିବା ବହୁତ ଜରୁରୀ। ତାହେଲେ ପିଲାମାନେ, ତୁମେ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛ, ତୁମକୁ ଖେଳିବା, ବୁଲିବା, ନାଚିବା, ଡେଇଁବା ସବୁ କରିବା ନିହାତି ଜରୁରୀ। ବାପା ମୋତେ ଏଥର ପହଁରିବା ଶିଖାଇଛନ୍ତି, ଏଥର ପହଁରିବା ଶିଖାଇଛନ୍ତି। ଆଉ ପ୍ରତିଦିନ ସକାଳୁ ମୁଁ ଓ ପିଉସୀଙ୍କ ସହ ମିଶି ଯୋଗ ବ୍ୟାୟାମ କରୁଛି। ଏସବୁ କରିବା ଦ୍ୱାରା ଦେହ ଓ ମନ ସୁସ୍ଥ ରହୁଛି। ତାହେଲେ ଯୋଗ ବ୍ୟାୟାମ କଲେ କ'ଣ ରୁହେ? ମନ ଭଲ ରୁହେ ଆଉ ଦେହ ସୁସ୍ଥ ରୁହେ। କାମ କରିବାକୁ ମଧ୍ୟ ଆଗ୍ରହ ଆସୁଛି। ତେଣୁ ମୁଁ ମଧ୍ୟ ସୁବିଧା କରି ସବୁ କିଛି କିଛି, ତେଣୁ ତୁ ମଧ୍ୟ ସୁବିଧା କରି ସେଥିରୁ କିଛି କିଛି କରିବା ପାଇଁ ଚେଷ୍ଟା କର, କାରଣ ସୁସ୍ଥ ଶରୀର ଓ ମନ ପାଇଁ ଶାରୀରିକ ବ୍ୟାୟାମ ନିତାନ୍ତ ଆବଶ୍ୟକ। ମୁଁ ମୋ ସାଙ୍ଗସାଥିଙ୍କ ସହ କ୍ରିକେଟ, କବାଡ଼ି ଖୋଖୋ ପରି ଖେଳ ଖେଳୁଛି। ହେଲା, ତୁମେ ଖରା ଛୁଟିରେ କେଉଁଆଡ଼େ ବୁଲିବାକୁ ଯାଇଥିଲ, ସେ ବିଷୟରେ ପତ୍ର ଲେଖି ଜଣାଇବୁ। ଯଦି ସୁବିଧା ହୁଏ, ମଉସା, ମାଉସୀ ଓ ନିକିକୁ ନେଇ ଆମ ଘର ଆଡ଼େ ବୁଲି ଆସିବୁ। ତୋର ଚିଠି ଅପେକ୍ଷାରେ ରହିଲି। ଇତି, ତୋର ଅନ୍ତରଙ୍ଗ ବନ୍ଧୁ ଜିତେନ୍ଦ୍ର। ତାହେଲେ ଚିଠିଟି କିଏ ଲେଖିଥିଲା ନା ସେ ହେଲା ଜିତେନ୍ଦ୍ର। ତାପରେ ଠିକଣା ଆମେ ଜାଣିବା, କ'ଣ ଠିକଣାରେ ରହିଲା। ପ୍ରଥମେ ଏଠି ଠିକଣା ଲେଖାଯାଏ। ପ୍ରେରକ ଯିଏ ଚିଠିଟି ଲେଖିଲା, ପ୍ରାପ୍ତେଷୁ ଯିଏ ଚିଠିଟି ପାଇବ। ପ୍ରେରକ କ'ଣ? ତାଙ୍କ ନାଁ ହେଲା ଜିତେନ୍ଦ୍ର ସାହୁ। ତାଙ୍କ ଗ୍ରାମ ଖମାର ବେଲରପା ଆଉ ପୋଷ୍ଟ ସାହାନିପୁର, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754207। ତା ପ୍ରାପ୍ତେଷୁ ଯିଏ ପାଇବ ଚିଠିଟି, ସେ ହେଲା ସିଦ୍ଧାର୍ଥ ରାଉତ ଏବଂ ତାଙ୍କର ଗାଁ ହେଉଛି ବେଲପଡ଼ା, ପୋଷ୍ଟ ସଇଁତଳା, ଜିଲ୍ଲା ବଲାଙ୍ଗୀର, ପିନ୍ ହେଉଛି 767026। ଏମିତି ଚିଠିଟି ଲେଖାଯାଏ। ତ ପିଲାମାନେ ଦେଖ, ତ ପିଲାମାନେ କ'ଣ କରିବ? ତୁମେ ଯେତେବେଳେ ଚିଠି ଲେଖିବ, ପ୍ରଥମେ କ'ଣ କରିବ ନା ତୁମର ସ୍ଥାନର ନାଁ ଲେଖିବ ଏବଂ ତା'ର ଯେଉଁ ଦିନରେ ତୁମ ଚିଠିଟି ଲେଖୁଛ, ସେଇ ଦିନର ତାରିଖ ବସାଇବ ଏବଂ ତାରିଖ, ମାସ ଏମିତି ବସେଇବ। ତାପରେ ତୁମ ଯାହା ପାଖକୁ ଲେଖୁଛ ପ୍ରିୟର, ତା ନାଁଟି ଲେଖିଦେବ। ତାକୁ ଶୁଭେଚ୍ଛା କିଛି ଲେଖି ସାରିଲା ପରେ ତୁମେ କ'ଣ ବର୍ଣ୍ଣନା କରିବା ପାଇଁ ଚାହୁଁଛ, ତାହା ବର୍ଣ୍ଣନା କରିସାରିବ। ବର୍ଣ୍ଣନା କରିସାରିଲା ପରେ ତାପରେ କ'ଣ? ବର୍ଣ୍ଣନା କରିସାରିଲା ପରେ ଯାହା ବିଷୟରେ ବି ଯାହା ବି ଚିଠି ଲେଖିବ, ବର୍ଣ୍ଣନା କରିସାରିଲା ପରେ ତାପରେ ଶେଷରେ କ'ଣ ଲେଖିବ? ତୁମେ ତାଙ୍କୁ କ'ଣ କହିବ ନା ଚିଠିରେ ଜଣାଇବ, ମୁଁ ଚିଠି ପତ୍ର ଲେଖିଲି, ତୁ ମଧ୍ୟ ଚିଠିଟି ଲେଖିବୁ, ଆଶା କରୁଛି ମୁଁ ଭଲରେ ଅଛି, ତୁମେ ଭଲରେ ଥିବ। ଏମିତି ଲେଖି ଆପଣଙ୍କ ଚିଠି ଅପେକ୍ଷା ରହିଲି ବା ତୋର ଚିଠି ଅପେକ୍ଷା ରହିଲି, ଏମିତି ଜଣାଇବ। ତାପରେ ଏମିତି ଲେଖାଯାଏ, ଇତି ତୋର ଅନ୍ତରଙ୍ଗ ବନ୍ଧୁ। ତୁମ ନିଜ ନାଁଟି ଲେଖିବ, ତୁମ ଅନ୍ତରଙ୍ଗ ବନ୍ଧୁ ହେଲା, ମାନେ ୟାର ତୁମେ ଅନ୍ତରଙ୍ଗ ବନ୍ଧୁ ନା ଲେଖିବ। ତାପରେ ଠିକ୍, ତାପରେ ଏଠି ଠିକଣା ଏମିତି ରୁହେ। ତାପରେ ପ୍ରେରକ ଲେଖିବ, ପ୍ରାପ୍ତେଷୁ ପ୍ରେରକ ତୁମେ ନିଜେ ଆଉ ପ୍ରାପ୍ତେଷୁ ଯିଏ ତୁମର ପାଇବ। ତାପରେ ତୁମ ନାଁ, ତୁମ ଯାହା ପାଖକୁ ଲେଖିବ ତାଙ୍କ ନାଁ, ତୁମ ଗ୍ରାମ, ତାଙ୍କର ଗ୍ରାମ, ତାଙ୍କ ପୋଷ୍ଟ ଅଫିସ୍, ତୁମ ପୋଷ୍ଟ ଅଫିସ୍, ସରି, ତାଙ୍କ ତୁମ ପୋଷ୍ଟ ଅଫିସ୍, ତାଙ୍କ ପୋଷ୍ଟ ଅଫିସ୍। ଏଠି ଲେଖିବ ତୁମ ଜିଲ୍ଲା, ଏଠି ତାଙ୍କ ଜିଲ୍ଲା, ପିନ୍, ତୁମର ପିନ୍, ତାଙ୍କର ପିନ୍, ଏମିତି ଲେଖି ଚିଠିଟି ପଠାଇବ। ତାହେଲେ ବୁଝିଲ ପିଲାମାନେ, ଆମର ଏଇ ବିଷୟରେ ବିଷୟ ପଢ଼ାକୁ ବିଷୟ ପଢ଼ା ହେଇଗଲା ଏବଂ ଚିଠି ଜାଣିବା କେମିତି ଲେଖିବା ଜାଣିବା, ସେଇଗୁଡ଼ା ବି ହେଇଗଲା। ତାପରେ ପିଲାମାନେ, ତୁମେ ମଧ୍ୟ ନିଜେ ଗୋଟେ ଚିଠି ଲେଖିବା ପାଇଁ ଚେଷ୍ଟା କରିବ। ତାହେଲେ ତୁମ ଖରା ଛୁଟିରେ କ'ଣ କ'ଣ କଲ, ତାହେଲେ ତୁମ ପାଇଁ ଟାସ୍କ ହେଲା। ପିଲାମାନେ ଦେଖ, ତୁମେ ଖରା ଛୁଟିରେ କ'ଣ କ'ଣ କଲ, ତୁମ ସାଙ୍ଗର ପାଖକୁ ଚିଠି ଲେଖି ଜଣାଇବ। ତାହେଲେ ଚିଠି ଲେଖିଲ କି ନାହିଁ, ମୋର କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବ। ତାହେଲେ ତୁମେ ଚିଠି ଲେଖି ଏମିତି ଲେଖିବ, ଏମିତି ତୁମ ସାଙ୍ଗ ପାଖକୁ ପଠାଇବ। ତାହେଲେ ରହୁଛି ପିଲାମାନେ, like, share, subscribe, thank you.